ଦେଖିନେବା ସେଟା କେମିତି କ'ଣ କାରବାର କରାହେବ। ମୁଁ ବି ଜାଣିନି ସେଇଟା କେମିତି ବ୍ୟବହାର କରାଯାଏ, ସେଇଟା କେମିତି କ'ଣ ମାନେ ଲଗେଇବା, ଷ୍ଟାଣ୍ଡଟା କେମିତି ଥୁଆ ହେବ। ତ ଆପଣ ଦେଖିବେ କେମିତି କ'ଣ ହେଉଛି। ଦେଖନ୍ତୁ, ମୁଁ ନେଇ ଆସିଲି। ଏବେ ତାକୁ ଆମେ କେମିତି ୟୁଜ୍ କରିବା ଦେଖନ୍ତୁ। ତ ଏଇଠି ଅଛି, ଯେତିକି ଉଞ୍ଚା ଦରକାର ସେତିକି ଉଞ୍ଚା କରିହେବ। ଦେଖନ୍ତୁ, ଏତିକି ଉଞ୍ଚା କରିହେବ। ମୁଁ ଏତିକି ଉଞ୍ଚା କରିଛି। କମ୍ ଉଞ୍ଚା ଦରକାର ତାହେଲେ କମ୍ ଉଞ୍ଚା ମଧ୍ୟ କରିହେବ। ଷ୍ଟାଣ୍ଡଟା ତଳ ଆଡ଼ୁ ତ ଏଇଭଳି ଭାବରେ ହେଇଛି। ଏଇଠି ଉଞ୍ଚା କମେଇବା ପାଇଁ, ବଢ଼େଇବା ପାଇଁ ସିଷ୍ଟମ୍ ସବୁ ଅଛି। ଯେତିକି ଆପଣଙ୍କୁ ଉଞ୍ଚା ଦରକାର ଅଛି ଆପଣଙ୍କ ହାତ ହିସାବରେ, ତ ଆପଣ ସେତିକି ଉଞ୍ଚା ରଖିବେ। ତ ମୋତେ ଏତିକି ଉଞ୍ଚା ଠିକ୍ ଅଛି, ତ ମୁଁ ଏତିକି ଉଞ୍ଚା ରଖି ନେଇଗଲି। ତାପରେ ଏଟାକୁ କେମିତି ୟୁଜ୍ କରିବା, ଏଇଠି କ'ଣଟା ଦେଇଛି ଜାଣି ହେଉନି। ତ ଦେଖିନେବା ଭଲସେ। ଏଇଠି ଆମର ଆଇରନ୍ କେଉଁଠି ରଖିବା ପାଇଁ ଜାଗା ଥିବ। ତ ଏଇଟା ହେଉଛି ଗୋଟେ ଆଇରନ୍ କରିବା ଷ୍ଟାଣ୍ଡ। ତ ମୁଁ ଆଇରନ୍ କଲେ ଆପଣଙ୍କୁ ଦେଖେଇବି। ବହୁତ ଲଙ୍ଗ ଅଛି। ଆପଣଙ୍କୁ ଯେତିକି ଉଞ୍ଚା ଦରକାର ହେବ, ଆପଣ ସେତିକି କମ୍ ବଡ଼ ଉଞ୍ଚା କରିନେବେ। ଦେଖନ୍ତୁ, ମୁଁ ଏଠି ସେଟ୍ କରିନେଲି। ସେଟ୍ କରିସାରିଲା ପରେ ଆଇରନ୍ଟିକୁ ଏଇଠି ରଖିଛି। କେମିତି ରଖା ହୁଏ ଫାଷ୍ଟ ଟାଇମ୍ ତ ଆଇଡ଼ିଆ ନାହିଁ, ତଥାପି ଆଇରନ୍ଟିକୁ ଏଇଠି ରଖି ନେଉଛି। ଆ ଉପରେ ଏବେ ଆଇରନ୍ କରିବା। ତ ଏବେ ଦେଖନ୍ତୁ, ଏଠି ମୁଁ ପ୍ୟାଣ୍ଟ ପକାଇ ନେଇଗଲି ଆଇରନ୍ କରିବା ପାଇଁ। ତ ଏବେ ଷ୍ଟାର୍ଟ କରିବା ଆଇରନ୍ କେମିତି ହେଉଛି ଫାଷ୍ଟ ଫାଷ୍ଟ। ଡାକି ଦେଖିବାକୁ ତୁ କହୁଥିଲୁ ଆ ଉପରେ ଶୋଇବୁ ବୋଲି, ତ ଗଦି ପଡ଼ିଛି, ଆରାମରେ ଶୋଇବୁ ବୋଲି।
ଟେଙ୍ଗୁଟା ବାଣ୍ଟିବୁ କାହିଁ?
ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ଏଇଟା ଆଇରନ୍ କରିବା ପାଇଁ। ତ ବହୁତ ସୁବିଧା ହେଉଛି ଆଇରନ୍ କରିବା ପାଇଁ। ଠିଆ ହେଇକି କରାହେବ। ବସିଲେ ଯେଉଁ ଅଣ୍ଟା ଯାହାର ପେନ୍ ହେଉଛି, ତ ତାଙ୍କମାନଙ୍କ ପାଇଁ ସୁବିଧା। ତାକୁ ଆପଣ ଫୋଲ୍ଡ କରିକି ପୁରା ଛୋଟ କରିକି ରଖିପାରିବେ, ଠିଆ କରିକି, ନହେଲେ ଖଟ ତଳେ ଯେଉଁଠି ରଖିପାରିବେ। ତ ସାର୍ଟ ଆଇରନ୍ କଲାବେଳକୁ ଦେଖନ୍ତୁ, ସାର୍ଟ ଏଇ ଯେଉଁ ଷ୍ଟାଣ୍ଡଟା ଅଛି, ସେ ଷ୍ଟାଣ୍ଡର ଏଇ ଯେଉଁ ମୁଣ୍ଡ ପଟଟା ଅଛି, ତ ଏଇଠି ଆପଣ କଲର୍ଟାକୁ ଏମିତି ବଢ଼ିଆ ସେ ପୂରେଇ ନେବେ। ପୂରେଇ ସାରିଲା ପରେ ସାର୍ଟଟାକୁ ପୁରା ଲମ୍ବା ଭାବରେ ରଖିଦେବେ। ଦେଖନ୍ତୁ, ରଖିସାରିଲା ପରେ ଆମେ ଆରି ଉପରେ ତାକୁ ଘଷିକି ଆଇରନ୍ କରିନେବା ସାଇଜ୍ କରିକି। ସାର୍ଟ ପୁରା ଷ୍ଟାଣ୍ଡରେ ବଢ଼ିଆ ସେ ରହିଛି, ଏଇଭଳି ଭାବରେ ରହିବ ଷ୍ଟାଣ୍ଡରେ। ଦେଖିଲେ ତ ଆଜିର ଛୋଟିଆ ବ୍ଲଗ୍ଟି। ଆଜି ପାଇଁ ବିଦାୟ ନେଉଛି, ରହିଲି, ନମସ୍କାର।